ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଆଜି ଆଉ ଗୋଟେ RTI report ଦେଖାଇବାକୁ ଚାହିଁବି, ଯାହାକି 30ଟା ଜିଲ୍ଲାର ପ୍ରତି ଜିଲ୍ଲା ୱାଇଜ୍ ଆପଣଙ୍କର ସ୍ୟାଙ୍କସନ୍ଡ ଆପଣଙ୍କର ଟିଚର ପୋଷ୍ଟ ଅଛି କେତେ ଏବଂ ତା ସହିତ ଆପଣଙ୍କର ସେଥିରେ ଭ୍ୟାକାନ୍ସି ବର୍ତ୍ତମାନ କେତେ ଅଛି, ସେ ବିଷୟରେ ଆଲୋଚନା କରିବା। OES ପାଇଁ କେତେ ପୋଷ୍ଟ ଅଛି, HM ପାଇଁ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି, ସ୍ୟାଙ୍କସନ୍ କେତେ ଅଛି, ସବୁ ବିଷୟରେ ଡିଟେଲ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖୁଛନ୍ତି, ବହୁତ ସାରା ପ୍ଲାଟଫର୍ମ, ବହୁତ ସାରା ଜିନିଷ ଅପଡେଟ୍ ରହୁଛନ୍ତି, କିନ୍ତୁ ବାସ୍ତବରେ ତା ପଛରେ କେତେ ସତ୍ୟତା ରହିଛି, ଆପଣଙ୍କୁ ଆନାଲିସିସ୍ କରିକି କହିଛି କି କହିନାହିଁ। ତ ସେଥିପାଇଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଜଣେ ଆନାଲିଟିକାଲ ଚ୍ୟାନେଲ ଖୋଲିଛନ୍ତି ଜ୍ଞାନ ସାର୍। ତ ତାଙ୍କ ମୁହଁରୁ କିଛି ଶୁଣିନେବା ତାଙ୍କ ଚ୍ୟାନେଲ ବିଷୟରେ, ଦେନ୍ ଆମେ ଆମ କଣ୍ଟେଣ୍ଟ ଉପରକୁ ଆସିଯିବା।
USA ପ୍ରେସରରେ ଆସି ଇଣ୍ଡିଆ ଆଜି ଇରାନ ଠାରୁ ଅଏଲ୍ ଇମ୍ପୋର୍ଟ କମାଇ ଦେଇଛି। ଏଥିସହ ଚାବାହାର ରେଲ୍ ପ୍ରୋଜେକ୍ଟକୁ ବି ହରାଇ ଦେଇଛି। ଆସନ୍ତୁ ଦେଖିବା ଚାବାହାର ରେଲ୍ ପ୍ରୋଜେକ୍ଟ କ'ଣ ଏବଂ ଇଣ୍ଡିଆ ଏହାକୁ କାହିଁକି ହରାଇଲା। 2016ରେ ଜିଓ ଆସିବା ପରଠାରୁ ଇଣ୍ଡିଆ ଅନଲାଇନ୍ ପ୍ଲାଟଫର୍ମରେ ଏକ ଗ୍ରେଟ୍ ରିଭଲ୍ୟୁସନ୍ ଆସିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆଇଡ଼ିଆ, ଭୋଡ଼ାଫୋନ୍, BSNL ଭଳି କିଛି ଟେଲିକମ୍ ସେକ୍ଟର କମ୍ପ୍ଲିଟଲି ଏବଲିସ୍ ହେବାକୁ ବସିଲେଣି। କ'ଣ ଇଣ୍ଡିଆ ଭଳି ଲାର୍ଜେଷ୍ଟ ଡେମୋକ୍ରେସି ପାଇଁ ଟେଲିକମ୍ ସେକ୍ଟରରେ ମନୋପଲି ଠିକ୍ ହେବ? ଇଣ୍ଡିପେଣ୍ଡେନ୍ସ ଡେ ଭିତରେ ଇଣ୍ଡିଆ ୱାର୍ଲଡର ପ୍ରଥମ କଣ୍ଟ୍ରି ହେବ ଯିଏକି କୋଭିଡ-19ର ଭ୍ୟାକ୍ସିନ୍ ବାହାର କରିବ। ଏହା କ'ଣ ସମ୍ଭବ ହୋଇପାରିବ? ଇଣ୍ଡିଆ କ'ଣ ଏତେ କମ୍ ଦିନ ଭିତରେ କୋଭିଡ-19 ପାଇଁ ଭ୍ୟାକ୍ସିନ୍
ତ ଆପଣ ଶୁଣିନେଲେ ଯାହା ବି ଥିଲା କଣ୍ଟେଣ୍ଟ, ତ ତାର ଲିଙ୍କ ଆପଣ ଡେସ୍କ୍ରିପସନ ମିଳିଯିବ, ଚ୍ୟାନେଲ ଲିଙ୍କ, ଆପଣ ଯାଇକି ସେଠି ଫଲୋ କରିପାରିବେ। ଓକେ, ତ ଆପଣଙ୍କୁ ସବୁ ବିଷୟରେ ଆନାଲିଟିକ୍ ଇନଫର୍ମେସନ ମିଳିପାରିବ, ବିଭିନ୍ନ ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯାହା ବି ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଅଛି, ଆମେ ଜାଣିଛେ ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ ଯାହା ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ପୋଷ୍ଟରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ, କିନ୍ତୁ ନୂଆ ପୋଷ୍ଟ ସ୍ୟାଙ୍କସନ୍ କରାଯିବ ନାହିଁ। ଅର୍ଥାତ୍ ଆପଣଙ୍କୁ ମୁଁ ଯେଉଁ ବର୍ତ୍ତମାନ 24 ପାଖାପାଖି ପୋଷ୍ଟ ସ୍ୟାଙ୍କସନ୍ ପୋଷ୍ଟ ଭ୍ୟାକାନ୍ସି ଉପରେ ରହିଛି ଆପଣଙ୍କୁ ଦେଖେଇବି, ଯେତେବେଳେ ସେ ପୋଷ୍ଟରେ HM ନାହାନ୍ତି, HMକୁ ସେ ପୋଷ୍ଟ ପ୍ରମୋସନ ଦେଇ ଦିଆଯିବ, ସେ ତାଙ୍କର ଯେଉଁ ବେସିକ୍ ପୋଷ୍ଟ ବର୍ତ୍ତମାନ ସେ ଯେଉଁଠି ଅଛନ୍ତି ସେ ପୋଷ୍ଟ ଖାଲି ହେଇଯିବ। ଆପଣଙ୍କୁ ରିକ୍ରୁଟମେଣ୍ଟ କ'ଣ ପାଇଁ ମିଳିପାରୁନାହାନ୍ତି ଆପଣ ଜାଣିଛନ୍ତି? ଏଇଟା ହାଇସ୍କୁଲ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ କହୁଛି, କିନ୍ତୁ ହାଇସ୍କୁଲ ବର୍ତ୍ତମାନ ପାଖାପାଖି ରିକ୍ରୁଟମେଣ୍ଟ ଆସିବାର କୌଣସି ସମ୍ଭାବନା ଲାଗୁନି। ଫିର୍ ବି ଆପଣଙ୍କର ବର୍ତ୍ତମାନ ଯଦି ସେ ପୋଷ୍ଟ ଆପଣଙ୍କ ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ନିଜ ପୋଷ୍ଟକୁ ପଳାଇବେ, HMଙ୍କ ପୋଷ୍ଟକୁ ପଳାଇବେ, ତାଙ୍କର ବେସିକ୍ ପୋଷ୍ଟ ଯେଉଁଟା ମୂଳ ପୋଷ୍ଟ ରହିଛି ତାହା ଖାଲି ହେଇଯିବ, ଦେନ୍ ଆପଣଙ୍କୁ ସେଇ ଜାଗାରେ ହିଁ ରିକ୍ରୁଟମେଣ୍ଟ ଦିଆଯାଇପାରିବ। ତାହା ହିଁ ରହିଛି। ବର୍ତ୍ତମାନ ଆପଣଙ୍କର ଲେଟର ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ସେ ଯେଉଁ ଇନଫର୍ମେସନ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା ଏବଂ ସେଇଥିରୁ ଆପଣ ଜାଣିପାରିବେ ପ୍ରତି ଜିଲ୍ଲା ୱାଇଜ୍ କେତେ ସବୁ ପୋଷ୍ଟ ଅଛି। ଏବଂ ଆଗାମୀ ଦିନମାନଙ୍କରେ ଯେତେବେଳେ କଣ୍ଟ୍ରାକ୍ଟ ଟିଚର ଆସୁଛି, କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ହୁଏତ JT, OAVS ପରେ, OAVS ଦେନ୍ JT, ତାପରେ କଣ୍ଟ୍ରାକ୍ଟ ଟିଚର ପରେ ଦେଖିବାକୁ ମିଳିପାରେ, ଯାହାକି 24 ଇଲେକ୍ସନ ବେଳକୁ ଆମେ ଏକ୍ସପେକ୍ଟେସନ ରଖିପାରିବା। ତ ସେଇ ସମୟରେ ଆପଣଙ୍କୁ ଏ ପୋଷ୍ଟ ଦେଖିବାକୁ ମିଳିପାରେ। ପୁଣି ଯଦି ପୁନର୍ସାଙ୍କସନ ହୁଏ ପୋଷ୍ଟ, 2022 ପରେ ପୁନର୍ସାଙ୍କସନ ପୋଷ୍ଟ ହୁଏ, ତାହେଲେ ପୋଷ୍ଟ ଇନକ୍ରିଜ୍ ହେବ, ନହେଲେ ପୋଷ୍ଟ ଏଇଆ ହିଁ ରହିବ। ତ ଚାଲନ୍ତୁ ଦେଖିନେବା।
ତ ଆପଣ ଏଟା ଦେଖି ନିଅନ୍ତୁ, ଭ୍ୟାକାନ୍ସି ପୋଜିସନ୍ ରହିଛି ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ସ୍କୁଲର ଆଣ୍ଡ ହେଡ଼ମାଷ୍ଟର ଆକର୍ଡିଂ ଟୁ ଆପଣଙ୍କର 31/10/2019 ସୁଦ୍ଧା। ଓକେ, ତ ରିସେଣ୍ଟ ରହିଛି ଏ ଜିନିଷ। ଅନୁଗୁଳର ଆପଣ ଦେଖିପାରୁଥିବେ OES 2 ବି ହେଡ଼ମାଷ୍ଟର, ଓକେ, ସ୍ୟାଙ୍କସନ୍ ପୋଷ୍ଟ ରହିଛି 11ଟି ଏବଂ ସିନିୟର ହେଡ଼ମାଷ୍ଟର ପଦ ରହିଛି ଆପଣଙ୍କର 100ଟି। କିନ୍ତୁ ଭ୍ୟାକାନ୍ସି ଯଦି ଦେଖିବେ ଆପଣଙ୍କର 6ଟି OES 2ରେ ରହିଛି, ଯେଉଁଠିକି ଆପଣଙ୍କର ବଡ଼ ବଡ଼ ଯେଉଁ ପୁରୁଣା ସ୍କୁଲ, ହାଇସ୍କୁଲ, ସେଠି ଯେଉଁମାନେ ପୋଷ୍ଟିଂ ପାଆନ୍ତି ଏବଂ 79ଟି ରହିଛି ସିନିୟର ହେଡ଼ମାଷ୍ଟର। ଓକେ, ବାଲେଶ୍ୱର ସେଭଳି ରହିଛି, ଆପଣ ଦେଖିପାରୁଥିବେ। ବାଲେଶ୍ୱରରେ ବହୁତ ସର୍ବାଧିକ ପୋଷ୍ଟ ରହିଛି, ଭ୍ୟାକାଣ୍ଟ ରହିଛି ଏବଂ ବରଗଡ଼ରେ ରହିଛି ଏବଂ ଆପଣଙ୍କର ଭଦ୍ରକରେ ବି 124ଟି ପୋଷ୍ଟ ପାଖାପାଖି ଭ୍ୟାକାଣ୍ଟ ରହିଛି। ତ ଏଠି କଟକରେ ଆମେ ଦେଖିବା ବି 193ଟି ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଢେଙ୍କାନାଳରେ ରହିଛି 114ଟି ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଏବଂ ଆପଣ ଦେଖିବେ ଟୋଟାଲ ପୋଷ୍ଟ ଦେଖିବେ ଆପଣ ଟୋଟାଲ ପୋଷ୍ଟ ଦେଖେଇ ଦେବାକୁ ଚାହିଁବି। ଏଠି 90ଟି ଏବଂ ଏଠି ଆପଣଙ୍କର 2495ଟି। ତ ଆପଣଙ୍କର 2495 ଆଣ୍ଡ ଆପଣଙ୍କର 90 ଆପଣ ଯଦି ଏଠି ଆଡ଼୍ କରୁଛନ୍ତି, ଆପଣଙ୍କ ପାଖାପାଖି ଏଠି ପୋଷ୍ଟ ମିଳୁଛି, ଆପଣ ଦେଖିପାରୁଥିବେ 2585 ପୋଷ୍ଟ ମିଳୁଛି, ଅର୍ଥାତ୍ ଆପଣଙ୍କର ପାଖାପାଖି 2600 ପୋଷ୍ଟ ଆପଣଙ୍କର ଏଠି ମିଳିଯାଉଛି। ତ ଆମେ ଯଦି ଦେଖିବା, ଏଇଥର 2700 ପୋଷ୍ଟ ଆସିଥିଲା, ଏଥିରେ ବ୍ୟାକଲଗ୍ ଭ୍ୟାକାନ୍ସି ଯାହା ଥିବ ମିଶିକିରି ଆପଣଙ୍କ ପାଖାପାଖି 3000 ପୋଷ୍ଟ ଆପଣ ଦେଖିବାକୁ ପାଇପାରନ୍ତି ନେକ୍ସଟ ରିକ୍ରୁଟମେଣ୍ଟରେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓ। ବାଇ ଦିଅନ୍ତୁ। ଧନ୍ୟବାଦ।